ଡେକ୍ଚି ଆଉ ପଡ଼ିଲା ସୋରିଷ ତେଲ, ପଡ଼ିଲା ଗରମ ମସଲା, ପଡ଼ିଲା ପିଆଜ।
ଇଏ ପଡ଼ିଲା ପିଆଜ।
ପଡ଼ିଲା ରସୁଣ ପେଷ୍ଟ, ଅଦା ପେଷ୍ଟ, ହଁ, ଲଙ୍କା ପେଷ୍ଟ। ମଟନ ବର୍ତ୍ତମାନ ରୋଷେଇ କରୁଛି ଖୁଡ଼ି ପୁତୁରା, ମାଇ ବିଗ୍ ବ୍ରୋ। ପଡ଼ିଲା ଟାଟା ସଲ୍ଟ, ଆମର ତ ସବୁ ଟାଟା। ଆଉ ବର୍ତ୍ତମାନ ମସଲା କଷା ଯାଉଛି।
ମଟନ ମସଲା କଷିନି।
ହାଇ ଗାଇସ୍, ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିଛି, ଚାଲ ପିଇବା। ହାଇ ଗାଇସ୍, କୋଲ୍ଡ ଡ୍ରିଙ୍କସ୍ ଚାଲ ଚାଲ କୋଲ୍ଡ ଡ୍ରିଙ୍କସ୍। ହାଇ ଗାଇସ୍, ଚାଲ ଲିପ୍ତ।
ବର୍ତ୍ତମାନ ଶିବା ମୋତେ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଇଛି, ମୁଁ ପିଉଛି। ଓ expression queen, expression queen Shubhra. ଓ ମାଇ ଗଡ୍। ପଡ଼ିଗଲା ହଳଦୀ ଆଉ ଟମାଟର, ତାପରେ ପଡ଼ିବ ଆଳୁ, ପଡ଼ିଲା ମଟନ। ଗାଇସ୍, ବର୍ତ୍ତମାନ ଗାନ୍ଧିଜୀଙ୍କ ତିନି ମାଙ୍କଡ଼, ଜଣେ କିଛି ଦେଖୁନି, ଜଣେ କିଛି କହୁନି, ଜଣେ କିଛି ଶୁଣୁନି, ସେ ଖାଲି ଚିକେନ ପକୋଡ଼ା ଖାଉଛି। ପଡ଼ିଗଲା ଆଳୁ, ବର୍ତ୍ତମାନ ପଡ଼ିଲା ଆଳୁ। ଓକେ, ବର୍ତ୍ତମାନ ଆମେ ଆସିଲୁ ଶିଶୁ କ୍ରୀଡ଼ାସ୍ଥଳ ବୁଲିବାକୁ। ମୁଁ ଆଉ ମିଷ୍ଟର ସିବୁଲ। ଧର ଧର ଧର। ଦଣ୍ଡାଧାର ଡ୍ୟାମ୍। ଆମର ଭିଉ କିଛି ଏମିତି। ଆମର ଏଠି ସାଙ୍ଗମାନେ ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ଛଣା ହେଉଛି। ଆଉ ଏଇଠି ଆମର ଚିଙ୍ଗୁଡ଼ି କର୍ଣ୍ଣଫ୍ଲୋର ଡାଲା ହେଇଛି, ଚିଙ୍ଗୁଡ଼ି ପକୋଡ଼ା ହବ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ରେଡ଼ି, ଚିଙ୍ଗୁଡ଼ି ପକୋଡ଼ା ଛଣା ହେଉଛି। ଏପଟେ ଆମର ସାଲାଡ଼ ପାଇଁ ଗାଜର, କାକୁଡ଼ି, ପିଆଜ, ଟମାଟର ସବୁ କାଟିକି ରେଡ଼ି କରାହେଉଛି। ଫାଇନାଲି ଆମର ରୋଷେଇ 90% ସରିଯାଇଛି, 10% ବାକି ଅଛି। ବର୍ତ୍ତମାନ ଆମର ଭାତ ହେଇଯାଇଛି। ଲାଷ୍ଟ ପଞ୍ଚ ଆମର ଅର୍ଗାନାଇଜ ଫାଇନାଲ ଭାତ। ଆଉ ଏପଟେ ଆମର ହେଉଛି ଚିକେନ, ମଟନ ଆମର ଫାଇନାଲି ରେଡ଼ି ହେଇଯାଇଛି। ବହୁତ ଭଲ ହେଇଛି। କେମିତି ଲାଗୁଛି?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଲାଗୁଛି।
ଆଖି ପାଉନି ଆମେ, ଆଖି ପାଉନି।